ଜୟ ଜଗନ୍ନାଥ। ଆମେ ଚନ୍ଦ୍ରଗ୍ରହଣ ଉପରେ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲେ, ଆଉ ମୁଁ ଦେଖୁଥିଲି ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ଭାଇ ଭଉଣୀମାନଙ୍କର ପ୍ରଶ୍ନ ଆସୁଛି, କ'ଣ କରିବା, କେମିତି କରିବା। ଖାସ୍ କରିକି ମୁଁ ଦେଖିଲି ପ୍ରେଗନେଣ୍ଟ ମାତାମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି। ତ ସେ ଜଷ୍ଟ ପ୍ରଶ୍ନ ଗୁଡ଼ିକକୁ ମୁଁ ଏ ଭିଡ଼ିଓରେ କମ୍ପୋଜ୍ କରିକି ରିପ୍ଲାଏ ଦେଉଛି, ଯାହାଦ୍ୱାରା ସେମାନଙ୍କୁ ଲାଭ ହେବ। ଆଉ କିଛି ଅଲଗା ପ୍ରଶ୍ନ ବି ଆସିଛି, ସବୁ ମୁଁ କମ୍ପାଇଲ୍ କରିକି ଗୋଟିଏ ଭିଡ଼ିଓରେ ମୁଁ ରିପ୍ଲାଏ ଦେଉଛି। ଭିଡ଼ିଓଟାକୁ ଦେଖନ୍ତୁ ଆଉ ସବୁ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବେ ଆଶା କରୁଛି। ଆଉ ଯଦି କିଛି ବି ପ୍ରଶ୍ନ ରହିପାରେ, ଆପଣ ଏ କମେଣ୍ଟ ସେକ୍ସନରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ସବୁଠୁ ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ କ'ଣ ପାଇଁ ପ୍ରେଗନେଣ୍ଟ ମାତାଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। କାରଣ ତାଙ୍କ ଗର୍ଭରେ ଗୋଟେ ସନ୍ତାନ ଅଛି ଯିଏକି ହେଲ୍ପଲେସ୍, ସେ ନିଜକୁ ରକ୍ଷା କରିପାରିବନି। ସେଥିଲାଗି ଏକ୍ସଟ୍ରା କେୟାରଫୁଲ୍ ଆମକୁ ନିଆଯାଏ, ଯାହାଦ୍ୱାରା ତା'ର ଭବିଷ୍ୟତରେ କିଛି ତାକୁ ଅସୁବିଧା ନ ହେଉ। ସେଇଟା ହେଉଛି ଏହାର ଉଦ୍ଦେଶ୍ୟ, ବୁଝିପାରିଲେ ତ? ସେଥିଲାଗି ଦେଖନ୍ତୁ, ଯେଉଁ ପ୍ରଥମ ଜିନିଷ ପଚରାଗଲା କି ସୂତକ ଜିନିଷଟା ଯେଉଁ 11:44 ଆଡ଼କୁ ଷ୍ଟାର୍ଟ ହେଉଛି ସୂତକ, ଚନ୍ଦ୍ରଗ୍ରହଣ ଗ୍ରହଣ 9 ଘଣ୍ଟା ପୂର୍ବରୁ ସୂତକ ଷ୍ଟାର୍ଟ ହେଇଯାଏ। ତ ସେ ସୂତକ ଯେମିତି ଷ୍ଟାର୍ଟ ହେଇଯାଏ, ସବୁ ମାତାମାନଙ୍କୁ ନିବେଦନ କରିବି କି ଆପଣ ଘର ବାହାରକୁ ଯାଆନ୍ତୁନି, ଆପଣ କିଛି ଚାକୁ ଫାକୁ ପନିକି ଯେଉଁଠି କାଟାକାଟି କରାଯାଏ ସେସବୁ ବ୍ୟବହାର କରନ୍ତୁନି, ରନ୍ଧାରନ୍ଧି କରନ୍ତୁନି, ପୂଜାପୂଜି କରନ୍ତୁନି। ଖାସ୍ କରିକି ଗର୍ଭବତୀ ମାତାମାନେ ଯାହା କରିବେ ତା ପୂର୍ବରୁ କରନ୍ତୁ। ଆଉ ଯେମିତି ଯଦି ଆପଣ ଗ୍ରହଣର ପ୍ରାରମ୍ଭର ଦେଢ଼ ଘଣ୍ଟା ପୂର୍ବରୁ ଯେଉଁ ଖାସ୍ କରିକି ମୁଁ ଯେମିତି କହିଲି, ଛୁଆମାନେ, ବୃଦ୍ଧ ଲୋକମାନେ, ରୋଗୀମାନେ, ସେମାନଙ୍କୁ କନସେସନ୍ ଥାଏ। ମାନେ ଯେବେ ଗ୍ରହଣ ଷ୍ଟାର୍ଟ ହେଲା ତ ତା'ର ଦେଢ଼ ଘଣ୍ଟା, ମାନେ ଦେଢ଼ ପ୍ରହର ପୂର୍ବରୁ ସେମାନେ ଯାହା ବି ଖାଇପାରିବେ, କିଛି କରିପାରିବେ। ମାନେ ଆରାଉଣ୍ଡ 6ଟା ଧରନ୍ତୁ ସନ୍ଧ୍ୟା, 5:57 ଏକ୍ଜାକ୍ଟ ଟାଇମ୍ଟା ହେଉଛି। ଗ୍ରହଣ ତ 9:58 ଷ୍ଟାର୍ଟ ହେଉଛି, 5:57 ଯାଏଁ ଆପଣ ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି ତ ଖାଇପାରିବେ, କିନ୍ତୁ ତାପରେ କିଛି ଖାଆନ୍ତୁନି। ତ ବହୁତ ଗୁଡ଼ାଏ ମାତା କହୁଛନ୍ତି, ଆରେ ପ୍ରଭୁ କେମିତି ନ ଖାଇକି ରହିବୁ, ଅସୁବିଧା ହେବନି, ପେଟରେ ଛୁଆ ଅଛି ଆପଣ କହୁଛନ୍ତି। ଦେଖନ୍ତୁ, ଆପଣ ନିଜେ ନିଜର ଶରୀର ଜାଣିଛନ୍ତି, ହେଲ୍ଥ ଜାଣିଛନ୍ତି। ଯଦି ଆପଣ କନସେପ୍ଟଟା ହେଉଛି ଗ୍ରହଣ ଯେତେବେଳେ ଷ୍ଟାର୍ଟ ହେଉଛି 9:58, ସେତେବେଳେ ପେଟରେ କିଛି ଖାଦ୍ୟ ଥିବା ଉଚିତ ନୁହେଁ। ସେଇଟା ହେଉଛି କନସେପ୍ଟ। ସେଇଟା ଥିଲେ ସେଇଟା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ତ ସେଇଟା ହେଉଛି ମେନ୍ ଜିନିଷଟା ଆମକୁ ବୁଝିବାକୁ ପଡ଼ିବ। ତ ସେଥିଲାଗି ଆମେ କୁହାଯାଉଛି ମିନିମମ୍ ତ ଗୋଟେ 3-4 ଘଣ୍ଟା ପୂର୍ବରୁ ଯଦି ଆପଣ ଖାଇବାଟା ବନ୍ଦ କରିଦେବେ, ଯାହା ବି ପେଟରେ ଥିବ ଜୀର୍ଣ୍ଣ ହେଇଯାଏ, ସେଇଟା ରହିଯାଏ। ଆଉ ଯଦି ଆପଣ ରହିପାରୁନାହାନ୍ତି, କ'ଣ ଅସୁବିଧା ହେଉଛି, ତ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଡକ୍ଟର ଯଦି କହୁଛନ୍ତି ନା ଖାଇବାକୁ ପଡ଼ିବ, ତ ଆପଣ କିଛି ଲାଇଟ୍ ଫୁଡ଼୍ ହେଇଗଲା, ଫ୍ରୁଟ୍ସ ହେଇଗଲା, ବା ଏକାଦଶୀ ପ୍ରସାଦ ହେଇଗଲା, ଯେଉଁଟା ଜୀର୍ଣ୍ଣ ଜଲ୍ଦି ହେଇଯିବ, 2-3 ଘଣ୍ଟାରେ ଜୀର୍ଣ୍ଣ ହେଇଯିବ, ସେମିତିକା କ'ଣ ଲାଇଟ୍ ଖାଦ୍ୟ ନିଅନ୍ତୁ। ମାନେ ଏଇଟା କିଛି ଆଉ ରାସ୍ତା ନାହିଁ ବୋଲି ମୁଁ କହୁଛି, କାରଣ ସେଇଟା ଆପଣଙ୍କ ବେବିକୁ ଏଫେକ୍ଟ ବି ନ ହଉ। ଆଉ ଏମିତିକାର ଖାଦ୍ୟ ଖାଇବେ ଯେଉଁଟାକି 9:58 ଯାଏଁ ଆପଣଙ୍କ ସେଇଟା ଜୀର୍ଣ୍ଣ ହେଇଯିବ। ଗ୍ରେନ୍ସ ତ କେବେ ଖାଇବା ଉଚିତ ନୁହେଁ, କାରଣ ସେଇଟା ବହୁତ 6 ଘଣ୍ଟା ଲାଗେ ଜୀର୍ଣ୍ଣ ହେଲା ପାଇଁ। ଲାଇଟ୍ ଫୁଡ଼୍, ଫ୍ରୁଟ୍ସ ହେଇଗଲା ତ 2-3 ଘଣ୍ଟାରେ ଜୀର୍ଣ୍ଣ ହେଇଯାଏ, ବୁଝିପାରିଲେ? ଆଉ ଆପଣ ପାଣି ସଫିସିଏଣ୍ଟ ପିଇପାରିବେ, କିଛି ଅସୁବିଧା ନାହିଁ। ଗ୍ରହଣ ଯେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି 9:58, ସେ ପର୍ଯ୍ୟନ୍ତ ପାଣି ପିଇପାରିବେ। ଯଦି ଆପଣ ପାଣି ପିଇକି ରହିପାରିବେ ତ ପାଣି ପିଇ ନିଅନ୍ତୁ। ଯଦି ହେଲେ ବି କିଛି କମ୍ପ୍ଲିକେସନ୍ ଲାଗୁଛି, କ'ଣ ହେଉଛି, ତ ଗୋଟେ ଲାଇଟ୍ କିଛି ଫଳ ନେଇଯାଆନ୍ତୁ ଆଉ ଚେଷ୍ଟା କରନ୍ତୁ ରହିବା ପାଇଁ। ଆଉ ଯେତେବେଳେ ଗ୍ରହଣ ଷ୍ଟାର୍ଟ ହେଇଯାଉଛି 9:58, ଯେମିତି ଗ୍ରହଣ ଷ୍ଟାର୍ଟ ହେଇଗଲା ଆପଣ କିଛି ପାଣି ପିଇବେନି ବା ବାଥରୁମ୍ ଯିବେନି। ସେଇ ହିସାବରେ ଆପଣଙ୍କୁ ସବୁ ପ୍ଲାନିଂ କରିକି ରଖିବାକୁ ପଡ଼ିବ। ଘର କବାଟ ଝରକା ସବୁ ବନ୍ଦ କରିବେ। ଯେଉଁ ଘରେ କିଏ ଗର୍ଭବତୀ ସ୍ତ୍ରୀ ଅଛନ୍ତି ତ ବହୁତ ଏକ୍ସଟ୍ରା କେୟାରଫୁଲ୍ ଆମକୁ ହେବା ଦରକାର, କାରଣ ଖାଲି ମାଆକୁ ନୁହେଁ, ଛୁଆ ଉପରେ ସେଇଟା ଏଫେକ୍ଟ କରିବ। ଆଉ ଭୁଲରେ ମଧ୍ୟ ଚନ୍ଦ୍ରଗ୍ରହଣ ହେଲାବେଳେ ଚନ୍ଦ୍ରକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ସେ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ବେଟର୍ ହେବ ଆପଣ ବସିକି ରୁହନ୍ତୁ, ଛିଡ଼ା ମାନେ ଶୋଇବା ଉଚିତ ନୁହେଁ। ସେ ସମୟରେ ବସିକି ଆପଣ ଭଗବାନଙ୍କ ନାମ ମନ୍ତ୍ର ଜପ କରିପାରିବେ, ସେଇଟା ସବୁଠାରୁ ବେଷ୍ଟ। କିନ୍ତୁ ଯଦି ଆପଣ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ମାନେ ଆପଣ ବସି ବି ପାରୁନାହାନ୍ତି, ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଶେଷ ଷ୍ଟେଜ୍ରେ 8 ମହିନା 9 ମହିନା ପାଖାପାଖି ଅଛନ୍ତି ମାସ ଆଡ଼କୁ, ତ ଆପଣ ମାନେ ସେଇଟା ବସି ବି ହେବନି, ଆପଣ ଶୋଇବାକୁ ପଡ଼ିବ, ଆରାମ କରିବାକୁ ପଡ଼ିବ। ତ ସେ ସମୟରେ ଆପଣ ଠିକ୍ ଅଛି, ସେ ସମୟରେ ଦେଖନ୍ତୁ କ'ଣ ଜ୍ୟୋତିଷ ଶାସ୍ତ୍ର ହିସାବରେ ଗୋଟେ ନଡ଼ିଆକୁ ଆପଣ ଗର୍ଭ ପାଖରେ ରଖିପାରିବେ, ଯଦି କ'ଣ କେମିତି ହୁଏ କ'ଣ ସେଇଟା ଆକର୍ଷଣ କରିନିଏ, ତ ସେଇଟା ଗୋଟେ ଚେଷ୍ଟା ବି କରିପାରିବେ। ଆଉ ଯଦି ଆପଣ କିଛି ମେଡ଼ିସିନ ଚାଲିଛି ତ ଚେଷ୍ଟା କରନ୍ତୁ ଗ୍ରହଣ ପୂର୍ବରୁ ମେଡ଼ିସିନଟା ନେବା ପାଇଁ।
ଯଦି କିଛି ହାଇ ରିସ୍କ ମେଡ଼ିସିନ ଅଛି, ମାନେ ଯେଉଁଟାକି ନେବାକୁ ହିଁ ପଡ଼ିବ ସେ ଟାଇମ୍ରେ, ତ ତାହେଲେ ମେଡ଼ିସିନଟା ନେଇଯାଆନ୍ତୁ, କାରଣ ସେଇଟା ଆପଣଙ୍କ ଶରୀରକୁ ତୁରନ୍ତ, ଯଦି ହାଇ ରିସ୍କ ମାନେ କହୁଛି ସେଇଟା ନ ନେଲେ ଆପଣଙ୍କର ଲାଇଫ୍ ଆଣ୍ଡ ଡେଥର ଥ୍ରେଟ୍ ଅଛି, ସେମିତିକାର ମେଡ଼ିସିନକୁ ହାଇ ରିସ୍କ କହୁଛି, ତାହେଲେ ସେଇଟା ନେଇଯାଆନ୍ତୁ। କିନ୍ତୁ ଚେଷ୍ଟା ବି କରନ୍ତୁ ସେଇଟା ବି ନେବା ପାଇଁ, 9:58 ପୂର୍ବରୁ ନେବା ପାଇଁ ଚେଷ୍ଟା କରନ୍ତୁ। 9:58 ପୂର୍ବରୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏ 9:58ରୁ 1:26 ଏଇ ଯେଉଁ ସମୟଟା, ଏ ସମୟରେ ନ ନେବେ ତ ବହୁତ ଭଲ। ସେ ସମୟରେ ନ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ ଥିଲା, ଯେମିତିକି ଗ୍ରହଣ ପରେ ଆମେ ସବୁ ଧୋଇବା ଉଚିତ କି? ଦେଖନ୍ତୁ, ସବୁ ଯାହା ଯାହା ମାନେ ଗ୍ରହଣ ଯେତେବେଳେ ଲାଗିଯାଉଛି 9:58ରୁ 1:26, ତ ସେ ସମୟରେ ଆପଣ ଯାହା ପିନ୍ଧିଛନ୍ତି, ଶୋଇଛନ୍ତି, ସେସବୁ ଧୋଇବାକୁ ପଡ଼ିବ ନିହାତି। ସୂତକ ସମୟରେ ଆମେ ଘର ବାହାରକୁ ଯାଇପାରିବା କି? ମୁଁ ପଢ଼ୁଛି ଯେଉଁଟା ଯେଉଁଟା କମେଣ୍ଟ କ୍ୱେଶ୍ଚିନ୍ରେ ପଚରା ହେଇଥିଲା। ସୂତକ ସମୟରେ ଯାଇପାରିବେ, କିନ୍ତୁ ଗ୍ରହଣ ସମୟରେ ବାହାରେ ଯିବା ଉଚିତ ନୁହେଁ। ରଜସ୍ୱଳା ନାରୀମାନେ କ'ଣ କରିବା ଉଚିତ? ଦେଖନ୍ତୁ, ଯେଉଁମାନେ ବି ଗ୍ରହଣ ସମୟରେ ଗୋଟେ ଜିନିଷ କରିବେ, ଭଗବାନଙ୍କର ନାମ ଜପ କରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଭଗବାନଙ୍କର ହରେ କୃଷ୍ଣ ମନ୍ତ୍ର ଜପ is the best thing to chant. ଏଇଟା କ'ଣ ବାଧ୍ୟ ଏ ବ୍ରତ କରିବା? ଦେଖନ୍ତୁ, ଏଇଟା ବ୍ରତ ନୁହେଁ, ଏଇଟା କରିବାକୁ ବାଧ୍ୟ ଗ୍ରହଣ। ବ୍ରତରେ ଅପସନାଲ୍ ଥାଏ, ଏ ବ୍ରତ କରିହେବ କି ନାହିଁ, ସେ ବ୍ରତ କରିହେବ କି ନାହିଁ। ଗ୍ରହଣଟା ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି ଗୋଟେ ଜିନିଷଟା ହେଉଛି। ଆପଣ ଯଦି କରିବେନି, ତା'ର ନେଗେଟିଭ୍ ଏନର୍ଜି ଇମ୍ପାକ୍ଟ ହେବ। ଏଇ ତିଥିକୁ ତାନ୍ତ୍ରିକମାନେ ଜଗିକି ଥାଆନ୍ତି ତାଙ୍କର କଳା ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ। ଆଉ ସେଇଟା ମାନେ ଗୋଟେ ନକାରାତ୍ମକ ଶକ୍ତିଟା, ଉର୍ଜାଟା ଆସେ। ସେ ସମୟରେ ଆମକୁ ସକାରାତ୍ମକ ଶକ୍ତିର ଆଶ୍ରୟ ନେବା ଉଚିତ, ନାମ ଜପ କରିବା ଉଚିତ, ଯାହାଦ୍ୱାରା ଆମେ ନିଜକୁ ରକ୍ଷା କରିପାରିବା। ଆଚ୍ଛା ପ୍ରଭୁଜୀ, ମୋର ବ୍ରତ ଅଛି, ପୂଜା ଅଛି, ଏଇ ପୂଜା ସେ ପୂଜା, ଲକ୍ଷ୍ମୀ ସତ୍ୟନାରାୟଣ ପୂଜା, ମୁଁ କେମିତି କ'ଣ କରିବି? ଯେଉଁ ପୂଜା ବି ଆପଣ କରୁଛନ୍ତି, ଯାହା ବି କରୁଛନ୍ତି, ଦେଖନ୍ତୁ ସେ ପୂଜାଟା ସୂତକ ଯେତେବେଳେ ଷ୍ଟାର୍ଟ ହେଉଛି ସକାଳେ, ସୂତକ ପୂର୍ବରୁ ହିଁ ସମାପନ କରିଦିଅନ୍ତୁ, ଟିକେ ଜଲ୍ଦି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ପ୍ରଭୁଜୀ, କେଉଁ ମନ୍ତ୍ର ଜପ କରିବା ଉଚିତ? ମୁଁ ଯେମିତି ବାରମ୍ବାର କହୁଛି, ମନ୍ତ୍ର ଗୁଡ଼ାଏ ଅଛି, କିନ୍ତୁ ସବୁଠାରୁ ବେଷ୍ଟ ମନ୍ତ୍ର ହେଉଛି ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ରଟାକୁ ଜପ କରନ୍ତୁ। ପ୍ରଭୁଜୀ, ମୋତେ ରୋଗ ଅଛି, ଡାଇବେଟିସ୍ ଅଛି, ମୋତେ ଫ୍ରିକ୍ୱେଣ୍ଟ ୟୁରିନେସନ୍ କରିବା ପାଇଁ ପଡ଼ୁଛି, ମୁଁ କ'ଣ କରିବି? ଦେଖନ୍ତୁ, ଆପଣ ନିଜ ଶରୀରକୁ ଆମେ ନିଜେ ଜାଣିଛେ। ଯଦି ଏମିତି କ'ଣ ପରିସ୍ଥିତି ଅଛି, ତ ଆପଣ ଟିକେ ପାଣି ଟିକେ କମ୍ ପିଅନ୍ତୁ। ଖାସ୍ କରି ଗ୍ରହଣ ପୂର୍ବରୁ ଆପଣ ପାଣି ପିଇପାରିବେ। ପାଣି ପିଇବେ ତ ସେଇଠି କୁଶ ବା ତୁଳସୀ ପତ୍ର ପକାଇକି ପାଣି ପିଇପାରିବେ, ଆଉ ବାଥରୁମ୍ ବି ଯାଇପାରିବେ, କିଛି ଇସ୍ୟୁ ନାହିଁ। କାହିଁକି ଗ୍ରହଣ ଷ୍ଟାର୍ଟ ହେଲା 9:58ରୁ 1:26, ସେ ସମୟରେ ନ ହଉ ତ ଆପଣ ଗୋଟେ ଘଣ୍ଟେ ପୂର୍ବରୁ ପାଣି ଟିକେ କମ୍ ପିଅନ୍ତୁ। 3-4 ଘଣ୍ଟା ତ ଆଡ଼ଜଷ୍ଟ କରିପାରିବେ ନା, ସେଇଠି କ'ଣ ବଡ଼ ପ୍ରଳୟ ହେଇଯାଉଛି, ବୁଝିପାରିଲେ ନା? ତ ଚେଷ୍ଟା କରନ୍ତୁ ସେଇଟା କରିବା ପାଇଁ। ଆଚ୍ଛା ପ୍ରଭୁଜୀ, ଆମେ କୁଶ ଘାସ ଯାହା ଉପରେ ବସିକି ଜପ କରିବା, ସେଇଟା ଧୋଇବା ଦରକାର କି? ବିଲକୁଲ ନୁହେଁ। କୁଶ କେବେ ବି କଳୁଷିତ ହୁଏନି, ସେଇଟା ଧୋଇବା ଦରକାର ନାହିଁ। ଗ୍ରହଣ ସମୟରେ ଆମେ ବାହାରେ ଖାଇପାରିବା କି ହୋଟେଲ ରେଷ୍ଟୁରାଣ୍ଟରେ? ଦେଖନ୍ତୁ, ଗ୍ରହଣ ସମୟରେ ବାହାରେ ଆମକୁ ଯିବା ହିଁ ଉଚିତ ନୁହେଁ, ତ ବାହାରେ ଖାଇବାର କୋଶ୍ଚିନ୍ କ'ଣ ଉଠୁଛି? ତ ଗ୍ରହଣ ସମୟରେ ଆପଣ ସମସ୍ତେ ନିଜ ନିଜ ଘର ଭିତରେ ବସନ୍ତୁ, ଘରେ ହିଁ ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତିନି। ବାହାର ଖାଦ୍ୟ ଖାଇଲେ ଆପଣଙ୍କ ଯାହା ବି କମେଇଥିବେ ପୁଣ୍ୟ ସବୁ ନଷ୍ଟ ହେଇଯାଏ ବୋଲି କହନ୍ତି, 12 ବର୍ଷର ପୁଣ୍ୟ ଚାଲିଯାଏ। ସେଥିଲାଗି ବାହାର ଖାଦ୍ୟ ଖାଆନ୍ତୁନି। ଆମେ ଦାନ କେମିତି କରିବୁ ଗ୍ରହଣ ସମୟରେ? ଦେଖନ୍ତୁ, ଗ୍ରହଣ ସମୟରେ ଦାନ କରାଯାଏନି, ଗ୍ରହଣ ହେଲା ପରେ ତା ପରଦିନ ସକାଳେ ଗ୍ରହଣ ସମୟରେ ଆପଣ ମନରେ ଭାବିପାରିବେ କ'ଣ ଦାନ କରିବା ପାଇଁ ଚାହୁଁଛନ୍ତି କାହାକୁ, ତା ପରଦିନ ଆପଣ କରିପାରିବେ। ଗ୍ରହଣ ସମୟରେ ଆମେ ମନ୍ଦିର ଦର୍ଶନ ପାଇଁ ଯାଇପାରିବୁ କି? ଦେଖନ୍ତୁ, ସବୁ ମନ୍ଦିର ଗ୍ରହଣ ଷ୍ଟାର୍ଟ ହେଇଗଲା ନା, ମନ୍ଦିର ସବୁ ବନ୍ଦ ହେଇଯାଏ। 9:58 ଗ୍ରହଣ ଷ୍ଟାର୍ଟ ହେଇଯାଉଛି, ତା ପୂର୍ବରୁ ହିଁ ମନ୍ଦିର ସବୁ ବନ୍ଦ ହେଇଯିବ। ତ ମନ୍ଦିର ଦର୍ଶନ ତ ପାଇବେନି। ହଁ, ମନ୍ଦିରରେ ଯାଇକି ବସିକି ଜପ କରିପାରିବେ, ସେଇଟା କରିପାରିବେ, କିନ୍ତୁ ଦର୍ଶନ ପାଇବେନି। ଜେନେରାଲି କେଉଁ ମନ୍ଦିର ଖୋଲା ଥାଏନି। ଆଚ୍ଛା, ଗ୍ରହଣ ପରେ ଆପଣ କହିଲେ ତୁଳସୀ ପତ୍ର, କୁଶ ପତ୍ର ସବୁ ଯେଉଁ ପକାଇବା ପାଇଁ ରାଶି, କଳା ରାଶି, ସେସବୁ ଗ୍ରହଣ ପରେ କ'ଣ କରିବା ତାକୁ? ଦେଖନ୍ତୁ, କିଛି କରିବା ଦରକାର ନାହିଁ। ଏମିତି ନାହିଁ କି ସେ କୁଶ ବା ତୁଳସୀ ପକାଇଛନ୍ତି ମାନେ ସେ ଭିତରେ ନକାରାତ୍ମକ ଶକ୍ତି ଆସିଗଲା, ତାକୁ ଫୋପାଡ଼ିବେ କାଢ଼ିକି, ସେଇଟା ନାହିଁ। ସେ ଗୋଟେ କବଚ ଭଳିଆ ପ୍ରୋଟେକ୍ସନ୍ ଦେଉଛି ଆପଣଙ୍କ ଘରକୁ, ଆପଣଙ୍କର ଖାଦ୍ୟକୁ, ପାଣିକୁ। ତ ଆପଣ ସେଟାକୁ କିଛି ଦରକାର ନାହିଁ। ଯଦି ଫୋପାଡ଼ି ପାରିଲେ ଭଲ କଥା, ନ ଫୋପାଡ଼ିଲେ ବି ରହିଲେ କିଛି ଅସୁବିଧା ନାହିଁ। ପ୍ରଭୁ, ମୁଁ ଟ୍ରେନ୍ ଟ୍ରାଭେଲିଂରେ ଥିବି, ଫ୍ଲାଇଟ୍ରେ ଥିବି, ମୁଁ କେମିତି କ'ଣ କରିବି ଗ୍ରହଣ? ଦେଖନ୍ତୁ, ଆପଣ ଟ୍ରେନ୍ରେ ଥାଆନ୍ତୁ, ଫ୍ଲାଇଟ୍ରେ ଥାଆନ୍ତୁ, ଆପଣ ଭିତରେ ଏକା ରହିଲେ ନା। ତ ଟ୍ରେନ୍ରେ ଗ୍ରହଣ ସମୟରେ ବାହାରେ ଝରକା ଖୋଲିକି, କବାଟ ଖୋଲିକି ବାହାରକୁ ୱିଣ୍ଡୋରେ ଦେଖିବା ଦରକାର ନାହିଁ, ବନ୍ଦ କରିକି ଭିତରେ ରୁହନ୍ତୁ, ବୁଝିପାରିଲେ? ଆପଣ ଯଦି ଟ୍ରାଭେଲିଂ କରୁଛନ୍ତି, ସେ ସମୟରେ ଏକ୍ଜାକ୍ଟଲି ଟିକେ ଟ୍ରାଏ କରନ୍ତୁ ଚନ୍ଦ୍ରର କିରଣ ଯେମିତି ରେଟା ଆପଣଙ୍କ ଉପରେ ନ ପଡ଼ୁ। ଆଉ ପାଖରେ ଯଦି କୁଶ ଘାସ ବା ତୁଳସୀ ପତ୍ର ରଖିଛନ୍ତି, ପାଖରେ ଧରନ୍ତୁ, ଶରୀରକୁ ସ୍ପର୍ଶ କରିକୁ, ସେଇଟା ନିହାତି ଆପଣଙ୍କୁ ସାହାଯ୍ୟ କରିବ। ତ ଯାହା ଯାହା ଟିକେ ଟିକେ କୋଶ୍ଚିନ୍ ଥିଲା, ମୁଁ ତାକୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଆପଣମାନଙ୍କର ପ୍ରଶ୍ନର, କାରଣ ଟିକେ ଅର୍ଜେଣ୍ଟ ଥିଲା ଏଇଟା, କାଲି ଗ୍ରହଣ ଆସୁଛି, ତ ମୋତେ ମୁଁ ଜଷ୍ଟ ବାହାରେ ଥିଲି, ତୁରନ୍ତ ରେକର୍ଡ଼ କରିକି ଅପଲୋଡ଼ କରିବା ପାଇଁ ପଡ଼ୁଛି, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିଲି କମେଣ୍ଟ, ଗୋଟେ ଗୋଟେ ଆନ୍ସର୍ କରିବାଟା ବି ସମ୍ଭବ ନୁହେଁ। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିସାରିଥିବ। ଆଉ ଯଦି କିଛି କ'ଣ ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।